ସେଇଟା ତ ପାଖାପାଖି ମୋଟା ଚେନ୍ଟା, ବହୁ ବର୍ଷର ଚେନ୍, ବହୁ ପୁରୁଣା ସୁନା, 70-80 ଗ୍ରାମ ଥିଲା। ବିଧାନସଭା ଭିତରେ ମାରପିଟ କଲେ। ସେତିକି ବେଳେ ବେହେରା ମୋ ଚେନ୍ଟାକୁ ନେଇଗଲା। ଏ ପରିପ୍ରେକ୍ଷୀରେ ବେହେରା ଏତେ ଏତେ ଲୋକମାନଙ୍କୁ ବେହେରା ନେଇଛି, ବେହେରା, ସିକ୍ୟୁରିଟି ଅଫିସର ବେହେରା।
ଆପଣଙ୍କ ଚେନ୍ କିଏ ନେଇଛି? ମାନେ କହିକି ନେଲେ ନା କ'ଣ? ମାନେ ସୁରକ୍ଷା
ଜବରଦସ୍ତ ଛଡ଼େଇକି, ମାନେ ମୋ ବେକକୁ ମୋଡ଼ିକିରି ମାରିକିରି ନେଇଗଲା।
କେତେ ଟଙ୍କା ଚେନ୍ଟା?
ସେଇଟା ତ ପାଖାପାଖି ମୋଟା ଚେନ୍ଟା, ବହୁ ବର୍ଷର ଚେନ୍, ବହୁ ପୁରୁଣା ସୁନା, 70-80 ଗ୍ରାମ ଥିଲା। ବେକ ମୋର ଚିପିଦେଲେ, ଏମିତି ମାରିକିରି ବେକ ଚିପିଲେ, ମୋ ସୁନା ଚେନ୍ଟା ନେଇଗଲେ।
ତାରାବାବୁ, ଆପଣଙ୍କର
ଆପଣଙ୍କର ସୁନା ଚେନ୍ ବି ନେଇଯାଇଛନ୍ତି?
ସୁନା ଚେନ୍ଟା ନେଇଗଲେ।
ଆଚ୍ଛା, ଏଠାରେ ରାଜରାସ୍ତାରେ ଶୋଇବା ଫଳରେ ତାରାବାବୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? କେତେ ଦିନ ଶୋଇବେ, କ'ଣ କହିବେ ଆପଣ? ଇଏଟା କ'ଣ ରହିଛି?
ମୁଁ ତ ବିଧାନସଭା ଯିବି।
ତାରାବାବୁ, ପ୍ରକୃତ ଘଟଣା କ'ଣ ରହିଥିଲା? କୁହାଯାଉଛି ଆପଣଙ୍କୁ ମାଡ଼ ମରାଯାଇଛି, ଆପଣଙ୍କ ଚେନ୍ ଛଡ଼େଇ ନିଆଯାଇଛି।
ବେହେରା ଆଉ 30-40 ପୋଲିସ ସିକ୍ୟୁରିଟି, ବିଧାନସଭା ଯେଉଁମାନେ କି ଯାଇପାରିବେନି।
ବିଧାୟକମାନଙ୍କ ଉପରେ ହାତ ଉଠେଇବା ଏଇଟା କେତେ ଦୂର ଅପରାଧ କହିବାକୁ ଗଲେ ଆଜ୍ଞା?
ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ରକୁ ହତ୍ୟା। ଏ ମୋହନ ସରକାର ଲୋକମାନଙ୍କୁ, ଯୋଉଟାକି ମହିଳାମାନଙ୍କର ସ୍ୱାଭିମାନ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ।
ଆଗକୁ ଷ୍ଟାଣ୍ଡ କ'ଣ ରହିବ? ଆପଣ 12 ଜଣ ବିଧାୟକ ସସ୍ପେଣ୍ଡ ହେଇସାରିଛନ୍ତି।
ବିଧାନସଭାରେ ପୁନର୍ବାର ଆମେ ଏକଥା ଉତ୍ଥାପନ କରିବୁ ଏବଂ ଆସନ୍ତା ଦିନରେ ଆପଣ ଦେଖିବେ, କଂଗ୍ରେସ ଦଳ ପୁରା ସାରା ଓଡ଼ିଶା ସାରା ଲଢ଼େଇ କରିବ।